ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପର୍ବତେ ଦଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜାଣିବା ଆଜି ପ୍ରଥମ ପଞ୍ଚାଙ୍ଗ ବିଷୟ। ଆଜି ପୌଷ ମାସ କୃଷ୍ଣପକ୍ଷ, ଡିସେମ୍ବର ମାସ 16 ତାରିଖ, ସୋମବାର। ଆଜି ଧନୁ ସଂକ୍ରାନ୍ତି, ପହିଲି ଭୋଗ, ଧନୁ ମହାଭୋଗ ଏବଂ ଆଜି ଶ୍ରୀ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ଯାତ୍ରା, ବାଟ ଓଷା ଏବଂ ଆଜି ଧନୁ ଏକ ଦିନ। ପ୍ରତିପଦା ତିଥି ଦିନ 12 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଦ୍ରା ନକ୍ଷତ୍ର ରାତ୍ର 1 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ମିଥୁନ ରାଶିରେ ଆଜି ଘାତବାର। ଯୋଗିନୀ ପୂର୍ବେ ଦିବା 12 ଘଣ୍ଟା 27 ମିନିଟ୍ ଗତେ ଉତ୍ତରେ, ଯାତ୍ରା ନିଷେଧ। ଆଜିର ରାହୁକାଳ ସମୟ ସବୁ ଜାଣିବା। ଦିବା ସକାଳ 7 ଘଣ୍ଟା 37 ମିନିଟରୁ ଦିବା 8 ଘଣ୍ଟା 59 ମିନିଟ୍ ମଧ୍ୟରେ ରାହୁକାଳ। ଆଜି କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଓ ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ପାଣି କଖାରୁ ଏବଂ ବାଇଗଣ ଖାଇବା ମନା। ଆଜିର ଅମୃତ ବେଳା ଆସନ୍ତୁ ଜାଣିବା। ଦିନ 9 ଘଣ୍ଟା 10 ମିନିଟ୍ ମଧ୍ୟେ ଗତେ 12 ଘଣ୍ଟା 48 ମିନିଟ୍ ମଧ୍ୟରେ ଏବଂ ଆଜିର ମାହେନ୍ଦ୍ର ବେଳା ଦିନ 9 ଘଣ୍ଟା 10 ମିନିଟ୍ ଗତେ ଦିନ 10 ଘଣ୍ଟା 30 ମିନିଟ୍ ମଧ୍ୟରେ। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି କିଛି ବାଧାବିଘ୍ନ ସୃଷ୍ଟି ହେବ। ଦୈନିକ ରୋଜଗାରରେ ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ କୌଣସି ଲୋକଙ୍କ ଦ୍ୱାରା ଆଜି ଅପମାନିତ ହୋଇପାରନ୍ତି। ବ୍ୟୟ ଅଧିକ ଯୋଗୁଁ ମାନସିକ ଅଶାନ୍ତି ସୃଷ୍ଟି ହେବ, ତେଣୁ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସଫଳ ହେବାର ଆଶା ବହୁତ କମ୍। ଏ ଅଶୁଭତା ଦୂର କରିବା ପାଇଁ କୌଣସି ଦେବାଦେବୀ ମନ୍ଦିରରେ ଝାଡ଼ୁ ଲଗାନ୍ତୁ, ଝାଡ଼ୁରେ ଓଳାନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ କିଛି କ୍ଷତି ହୋଇପାରେ। ମାନ ସମ୍ମାନ ମଧ୍ୟ ଆଜି ହାନି ହେବ। ବ୍ୟବସାୟରେ ଲାଭର ଆଶା ବହୁତ କମ୍, କିନ୍ତୁ ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଶାରୀରିକ ଅସୁସ୍ଥତା ଆଜି କିନ୍ତୁ ଦୂର ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଆଶା ଅଛି। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଅର୍ଥଲାଭ ହୋଇପାରେ। ଶାରୀରିକ ଅସୁସ୍ଥତା ଆଜି ଦୂର ହେବ। ବନ୍ଧୁ ସହଯୋଗ ମିଳିବ। ପରିବାରରେ ମଧ୍ୟ ଆଜି ଶାନ୍ତି ମିଳିବ। ଆଜି ଇଚ୍ଛିତ ଅଭିଳାଷ କିଛି ପୂରଣ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉନ୍ନତି ହେବ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। ନୂତନ ଯୋଜନାରେ ସଫଳତା ଲାଭ କରିବେ।
ସମସ୍ତ ସମସ୍ୟା ଆଜି କିଛି ଦୂର ହେବ। ପୂର୍ବରୁ ଥିବା କିଛି ସମସ୍ୟା ଆଜି କିଛି ଦୂର ହେବ। ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ଆସିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ପୂର୍ବରୁ ଥିବା କିଛି ସ୍ଥିତି ଆଜି ସୁଧୁରିବ। ବ୍ୟବସାୟରେ ଆଜି ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଦୂର ହେବ ଏବଂ ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଉଚ୍ଚ ଅଧିକାରୀଙ୍କର ଆଜି କିଛି ସହଯୋଗ ମିଳିବ। ବାଦ ବିବାଦରେ ଆଜି ବିଜୟ ଲାଭ ହେବେ। ଆପଣଙ୍କୁ ଆଜି କେହି ହଇରାଣ କରିପାରିବେନି। ମାନସିକ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ପରିବାରରେ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆକସ୍ମିକ କିଛି ଦ୍ରବ୍ୟ ଲାଭର ସୁଯୋଗ ଆସିବ। ଆଜି କିଛି ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। ପରିବାରରେ ଶାନ୍ତି ମିଳିବ। ସନ୍ତାନମାନଙ୍କ ଚିନ୍ତାରେ ଆଜି ସୁଖୀ ହେବେ। ମହିଳାମାନେ ସମସ୍ତ କାର୍ଯ୍ୟରେ ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ନୂତନ ଯୋଜନାରେ ଆଜି ସଫଳତା ଲାଭ କରିପାରନ୍ତି। ଅଟକି ରହିଥିବା, ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ସୁରୁଖୁରୁରେ ସମାଧାନ ହୋଇଯିବ। ବନ୍ଧୁ ସହଯୋଗ ମିଳିବ। ବ୍ୟବସାୟ ଓ ଦୈନିକ ରୋଜଗାରରେ ଆଜି ଟିକେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ନୂତନ କୌଶଳ ଦ୍ୱାରା ବ୍ୟବସାୟରେ ଅଧିକ ଲାଭବାନ ହେବେ। କର୍ମକ୍ଷେତ୍ରରେ କିନ୍ତୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପରିବାରରେ ଆଜି କିଛି ଅଶାନ୍ତି ସୃଷ୍ଟି ହେବ, ତେଣୁ ଟିକେ ସତର୍କ ରହିବେ। ସନ୍ତାନମାନଙ୍କ କଥାରେ ଆଜି କିଛି ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ମହିଳାମାନେ ଜଗି ରଖି ଆଜି ଚଳନ୍ତୁ। ତାପରେ ବିଚାର କରିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆଜି ଲାଭବାନ ହେବେ। କିଛି ଦ୍ରବ୍ୟ ଲାଭର ଆଜି ସୁଯୋଗ ଆସିପାରେ। ନୂତନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ଆଜି ମିଳିବ। ପରିବାରରେ ଶାନ୍ତି ମିଳିବ। ଆଜି ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବିଗିଡ଼ି ଯାଇଥିବା କାର୍ଯ୍ୟ, ପୂର୍ବରୁ ବିଗିଡ଼ି ଯାଇଥିବା କିଛି କାର୍ଯ୍ୟ ଆଜି ସୁଧୁରିବ। ଅନାବଶ୍ୟକରେ କିଛି ବ୍ୟୟ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଶତ୍ରୁମାନେ ଆଜି କିଛି ହଇରାଣ କରିପାରନ୍ତି। ପରିବାର କ୍ଷେତ୍ରରେ ଆଜି ଶାନ୍ତି ମିଳିବ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ମହିଳାମାନେ ସୁଖୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି କିଛି କ୍ଷତିର ସମ୍ଭାବନା ଅଛି, ତେଣୁ ଟିକେ ସତର୍କ ରହିବେ। ଧୀରେ ଧୀରେ ସମସ୍ୟାର ସମାଧାନ କିନ୍ତୁ ହୋଇଯିବ।
ଆଜି ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇପାରେ। ଦୂରସ୍ଥାନକୁ ଆଜି ଯାତ୍ରା କରନ୍ତୁ ନାହିଁ। ଆଜି ପରିବାରର କ୍ଷେତ୍ରରେ ଶାନ୍ତି ମିଳିବ। ସାମାଜିକ କ୍ଷେତ୍ରରେ ଆଜି ଟିକେ ସତର୍କ ରହି ଚଳିବେ, କିଛି ବାଦ ବିବାଦ ଘଟିପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ମା ମଙ୍ଗଳା, ଜୟ ଶନିଦେବ।